ଖୋର୍ଦ୍ଧା ଜିଲ୍ଲାର ବ୍ୟାପକ ଏବଂ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। 503 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର ପାଞ୍ଚଟି ବ୍ଲକକୁ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ ଆଗାମୀ ମାର୍ଚ୍ଚ ମାସରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବ। ଭୂତଳ ଜଳସ୍ତର ବୃଦ୍ଧି, ପାନୀୟ ଜଳ ଯୋଗାଣ ଓ ଜଳସେଚନ ଆଦି ବହୁମୁଖୀ କାର୍ଯ୍ୟ ନିମନ୍ତେ 209 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ ମଧ୍ୟ ଆସନ୍ତା ଜୁନ୍ ମାସରୁ କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଓ ବାଲିଅନ୍ତାଠାରେ ଜନଶୁଣାଣି ସହ ଅନେକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ପାଣ୍ଡିଆନ। ବୁଧବାର ଦିନ ଗସ୍ତ ସମୟରେ 5ଟି ସଚିବ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ 503 କୋଟି ଟଙ୍କା ମୂଲ୍ୟରେ କାର୍ଯ୍ୟାନ୍ୱୟନ ହେଉଥିବା ମେଗା ପାଇପ୍ ଜଳ ଯୋଗାଣର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଆସନ୍ତା 2024 ମସିହା ମାର୍ଚ୍ଚ ମାସଠାରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ପ୍ରକଳ୍ପଗୁଡ଼ିକର ଗୁଣବତ୍ତା ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ଯେପରି ନିର୍ମାଣ କାର୍ଯ୍ୟ ସରିବ, ଏଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏହି ଅବସରରେ 5ଟି ସଚିବ କୁଶଭଦ୍ରା ନଦୀ ଉପରେ ବାଲିଅନ୍ତାଠାରେ ଏବଂ ପାଣ୍ଡ୍ରା ନିକଟରେ କୁଆଖାଇ ନଦୀ ଉପରେ 209 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଇନଷ୍ଟ୍ରିମ୍ ପ୍ରୋଜେକ୍ଟ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।